OTDC and Department of Tourism ପ୍ରସ୍ତୁତ କରୁଛନ୍ତି ଆମ ଘର ଆମ ହାଣ୍ଡିଶାଳ। ପ୍ରାୟୋଜକ ଫ୍ରିଡମ୍ ଅଏଲ୍, ଫ୍ରିଡମ୍ରେ ଖାଅ, ଫ୍ରିଡମ୍ରେ ଜିଅ। ସହ ପ୍ରାୟୋଜକ ରୁଚି ଫୁଡ୍ ଲାଇନ୍, କର ଲୋ ଦୋସ୍ତି ସେହତ ସେ। Spice up, recharge with masala magic.
ଆମ ରୁଚି ନିଆରା, ଆମ ପାକ ନିଆରା, ନିଆରା ଆମ ରୋଷେଇଶାଳ, ରନ୍ଧା ବଢ଼ାରେ ସ୍ୱାଦ ହିଁ ମୂଳ। ଥରେ ଯେ ଚାଖେ ମନ ତା ଲଖେ, ପାଟିରୁ ବୋହେ ଲାଳ। ଆମ ଘର ଆମ ହାଣ୍ଡିଶାଳ, ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ନୂଆ ଖାଦ୍ୟ ପ୍ରସ୍ତୁତିର ସମ୍ଭାରକୁ ନେଇ ମୁଁ ଆସିଯାଇଛି ଆପଣଙ୍କ ରାକ୍ଷୀ କାର୍ଯ୍ୟକ୍ରମ ନେଇ, ଯାହାର ନାଁ ହେଲା OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ, supported by Freedom Kachi Ghani mustard oil, co powered by Ruchi Food Line, taste of your choice. ଆଜ୍ଞା ହଁ, ଏଇ କାର୍ଯ୍ୟକ୍ରମରେ ଆମେ ନୂଆ ନୂଆ ଅତିଥିଙ୍କୁ ଆଣିଥାଉ ଆଉ ସେ ନୂଆ ନୂଆ ରାନ୍ଧଣା ଆପଣମାନଙ୍କୁ ଶିଖେଇଥାନ୍ତି। ତାହେଲେ ଚାଲନ୍ତୁ ନା ଆଜି ଦେଖିବା କିଏ ଆସିଛନ୍ତି ଆମ ଘରକୁ ନୂଆ କୁଣିଆ ଆଉ ସେ କ'ଣ ନୂଆ ଆଇଟମ୍ ରାନ୍ଧୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସାଗରିକା ରାୟ। ମୁଁ ନୟାଗଡ଼ରୁ ଆସିଛି, ପ୍ରେଜେଣ୍ଟଲି ଭୁବନେଶ୍ୱରରେ ରହୁଛି। ଆଣ୍ଡ ମୁଁ ଆଜି ଯେଉଁ ଆଇଟମ୍ଟା ବନେଇବି ସେଇଟା ମୋ ଶାଶୁଙ୍କ ବାପାଘର ଗାଁର ଆଣ୍ଡ ତାଙ୍କର ଫେଭରେଟ୍। ମୁଁ ମୋ ବାହାଘର ପରେ ହିଁ ସେ ଆଇଟମ୍ଟା ତାଙ୍କଠୁ ହିଁ ଶିଖିଛି। ମୁଁ ସେଇଟା ଆଜି ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ।
ନମସ୍କାର ସାଗରିକା ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କୁ ଆମ ଘର ଆମ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ।
ତେବେ ଆପଣ ଆଜି କ'ଣ ରାନ୍ଧଣା ରାନ୍ଧିବେ?
ମୁଁ ଆଜି ମାଛ ଆମ୍ବିଳ ରାନ୍ଧିବାର ଅଛି।
ଆରେ ବା, ମାଛ ଆମ୍ବିଳ!
ଆଜ୍ଞା।
ନୂଆ ନାଁ ତ ଲାଗୁଛି, ନୂଆ ପ୍ରକାର ହେଇଥିବ ନିହାତି। ତେବେ ମୋତେ କହିଦିଅନ୍ତୁ, ଏଇ ମାଛ ଆମ୍ବିଳ ହେବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ସାମଗ୍ରୀର?
ମାଛ ଆମ୍ବିଳ ନେବା ପାଇଁ ଆମକୁ ମାଛ ଦରକାର। ଆମେ ଏଠି ମାଛ ନେଇଛେ, ତା ସାଙ୍ଗରେ ସୋରିଷ ତେଲ ଦରକାର, ତା ସାଙ୍ଗରେ ଆମେ ନେବା ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନିଆହେବ। ତା ସାଙ୍ଗରେ ଆମେ ଟମାଟୋ ନେବା, ତେନ୍ତୁଳି ରସ ନେବା, ତା ସାଙ୍ଗରେ ଆମେ ଗୁଡ଼ ନେବା। ସେତିକି ହେଲା ବ୍ୟଞ୍ଜନ, ମାନେ ଇନଗ୍ରିଡ଼ିଏଣ୍ଟ ଆମର ମାଛ ଆମ୍ବିଳ କରିବା ପାଇଁ।
ଆଚ୍ଛା, ଆଉ କଟା ପିଆଜ?
ଆଣ୍ଡ ପିଆଜ, କଟା ପିଆଜ ବି ନେବା।
ଓକେ।
ଆଣ୍ଡ ଲଙ୍କାଗୁଣ୍ଡ, ଆମକୁ ହଳଦୀ ଗୁଣ୍ଡ ଦରକାର।
ଆଚ୍ଛା, ଅଦା ରସୁଣ ପେଷ୍ଟ?
ଅଦା ରସୁଣ ପେଷ୍ଟ ବି ନେବା।
ଆଚ୍ଛା, ତାହେଲେ ଆରମ୍ଭ କରିବା?
ଆଜ୍ଞା।
ଓକେ, ମାଛ କ'ଣ ଯେକୌଣସି ମାଛରେ ହେଇପାରିବ ମାଛ ଆମ୍ବିଳ?
ଆଜ୍ଞା, ମାଛ ଆମ୍ବିଳର ମୁଁ ଖାଲି ଯଦି ଟିକେ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହିଁବି, ଏଇଟା ଗୋଟେ ଆମର ସଦର୍ନ ଓଡ଼ିଶାର ଗୋଟେ ଆଇଟମଟା, ରୋଷେଇଟା।
ଆଚ୍ଛା
ତ ଯେହେତୁ କୋଷ୍ଟାଲ ବେଲ୍ଟ ଆଣ୍ଡ ସମୁଦ୍ର ପାଖ, ସବୁବେଳେ ପ୍ରିଫରେନ୍ସ ଥାଏ ଲୁଣି ମାଛ ପାଇଁ।
ଆଚ୍ଛା,
କିନ୍ତୁ ଆମେ ଏଠି ଫ୍ରେଶ୍ ୱାଟର ମାଛ ବି ନେଇପାରିବା।
ତାହେଲେ ଆରମ୍ଭ କରିବା?
ଆଜ୍ଞା, ଠିକ୍ ଅଛି। ଆମେ ଗ୍ୟାସ୍ ଅନ୍ କରିବା ଆଣ୍ଡ ଗ୍ୟାସ୍ ଅନ୍ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ପକାଇବା।
ଓକେ, ମାଛଟା ହଳଦୀ ଲୁଣ ଦେଇକି ଗୋଳେଇକି ଆପଣ ରଖିଛନ୍ତି?
ଆମେ ଆଗ 10 ମିନିଟ୍ ପୂର୍ବରୁ ମାଛଟା ଲୁଣ ହଳଦୀ ଦେଇକି ଆମେ ଗୋଳେଇକି ରଖିଦେଇଛେ।
ରଖିଛୁ।
ଏଇଟା ସାଲୋ ଫ୍ରାଏ ହେବ, it's not a deep fry ବେଶୀ।
ଆଚ୍ଛା, okay. ଆପଣ କ'ଣ କେବଳ ରୋଷେଇ କରନ୍ତି ନା ଆ ଛଡ଼ା ଆଉ କିଛି କାମ କରିବାକୁ ଭଲ ପାଆନ୍ତି?
ମୁଁ ପ୍ରେଜେଣ୍ଟଲି ଡେଭଲପମେଣ୍ଟ ସେକ୍ଟରରେ, NGO ସେକ୍ଟରରେ କାମ କରେ।
ଆରେ ବା।
ଏଇଠି ତେଲ ତାତିଗଲାଣି, ଆମେ ମାଛଟା ପକାଇଦେବା।
ହଁ,
ତ ମାଛଟା ହାଇ ହିଟ୍ରେ ହିଁ ଆମେ ତାକୁ ସାଲୋ ଫ୍ରାଏ କରିବା, ସାଲୋ ଫ୍ରାଏ ହେବ।
ଭାଜିବା କିନ୍ତୁ ସେଲୋ ଫ୍ରାଏ କରିବା।
ଆଣ୍ଡ ମୋର ଆଉ ଯେଉଁ 2 ଜଣ ଇନ୍ସପିରେସନ୍ ଯାହାଙ୍କଠୁ ମୁଁ ଏଇଟା ଶିଖିଲି, ସେ ହେଲେ ମୋ ମାଇଁ ଶାଶୁ ଆଣ୍ଡ ମୋ ମାଉସୀ ଶାଶୁ।
ହଁ,
ଆପଣଙ୍କ ଏଇ ଆଇଟମଟା ସାଉଥ ଓଡ଼ିଶା, ମାନେ ଆନ୍ଧ୍ରା ବର୍ଡ଼ର ସାଉଥ ଓଡ଼ିଶାରେ ହିଁ ଏଇଟା ବେଶୀ, ଏଇଟା ମୋ ଶାଶୁଙ୍କ ଫେଭରେଟ୍ ଡିଶ୍।
ବେଶୀ ହୁଏ। ଆଚ୍ଛା, ଆରେ ବାପରେ।
ଆଣ୍ଡ I think ଆମେ ମାଛଟା କାଢ଼ିଦେବା। We need a plate.
okay, ଏଇଟା ଛୋଟ ମାଛରେ ହେଇପାରିବ?
ଆମେ ବନେଇବାକୁ ବହୁତ ଜିନିଷ ବନେଇ ପାରିବା, ବଟ୍ ସେ ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା ଆପଣଙ୍କୁ ବଡ଼ ମାଛରେ ଆଣ୍ଡ ଯଦି ଲୁଣି ମିଳିପାରୁଛି, ଟେଷ୍ଟ is always better.
ହଁ, ଟେଷ୍ଟଟା ହିଁ ମିଳିବ, ତାହେଲେ ଆହୁରି ଭଲ।
ମୁଁ ଲୁଣିରେ ବି ଖାଇଛି, ଖଇଙ୍ଗା ମାଛରେ ମୋ ଶାଶୁ ମୋତେ ରାନ୍ଧିକି ଖୁଆଇଛନ୍ତି।
ଆଚ୍ଛା, ଓକେ, ହଁ,
ଏବେ ଏଥିରେ ଦେଖନ୍ତୁ ତେଲ ଅଛି, ମୁଁ ବାସ୍ ଗୋଟେ ଚାମଚ ସୋରିଷ ତେଲ ଆଉ ପକେଇବି, ବେଶୀ ପକେଇବିନି।
ଓକେ, ଆଚ୍ଛା, ହୁଁ, ଆଚ୍ଛା,
ମୁଁ 5 ଟି ସ୍ପୁନ୍ ନେଇଥିଲି, ମୁଁ ଆଉ ଗୋଟେ ହିଁ ବାସ୍ ପକେଇବି, ଗୋଟେ ଟି ସ୍ପୁନ୍ ଫୁଟଣ।
ହଁ,
ଫୁଟଣ ପକେଇଲା ବେଳେ ଆମେ ଗୋଟେ କାମ କରିପାରିବା, ସେଥିରେ ଆଉ ଟିକେ ପାନମଧୁରୀ ଆଡ଼୍ କରିଦେଇପାରିବା ଫ୍ଲେଭର ପାଇଁ।
ଆଚ୍ଛା, ଓକେ ଓକେ।
ଫୁଟଣ ଫୁଟିଗଲା ବେଳକୁ ଆମେ ସେଥିରେ ଶୁଖିଲା ଲଙ୍କା ପକେଇବା।
ଲଙ୍କା, ଆଚ୍ଛା
କଞ୍ଚା ଲଙ୍କା is optional, ମୁଁ ପକାଏ, ଟିକେ ଭଲ ଲାଗେ।
ଆଚ୍ଛା, ବାସ୍ନାଟା ବହୁତ ସୁନ୍ଦର ଲାଗେ।
ଲଙ୍କା ଗୁଣ୍ଡ ତରକାରୀରେ କମ୍ ପକାଏ, ମୋତେ ଲାଗେ ଟିକେ ସ୍ପାଇସ୍ଟା ବି ଦରକାର।
ଓକେ,
ସେଇଟା ଟିକେ ଜଷ୍ଟ ହେଇଗଲେ ଆମେ ସେଥିରେ ଭୃସଙ୍ଗ ପତ୍ର ପକେଇବା।
ଆଚ୍ଛା,
ତ ସେଇ ଯେଉଁ ଗୋଟେ କନସେପ୍ଟ ଥାଏ କି ମସଲା ଦେଲେ ଖାଦ୍ୟ ଟେଷ୍ଟ ଲାଗିବ, ମସଲା ଗୁଣ୍ଡ ନଦେଲେ ଲାଗିବନି। ଆମେ କଟା ପିଆଜ ରଖିଛେ, ଏଥିରେ ଆମେ କଟା ପିଆଜ ପକେଇବା।
ଓକେ, ଆଚ୍ଛା।
କଟା ପିଆଜଟାକୁ କିଛି ସମୟ ଭାଜିବା।
ଭୃସଙ୍ଗ ପତ୍ରଟା ବି ବହୁତ ଭଲ, ମାନେ ଡାଇଜେସନ୍ ପାଇଁ, ହେୟାର ପାଇଁ ମଧ୍ୟ, ସ୍କିନ୍ ପାଇଁ।
ଭୃସଙ୍ଗ ପତ୍ର ଆପଣଙ୍କ ଡାଇଜେସନ୍ ପାଇଁ ବହୁତ ଭଲ। ଆପଣ ଦେଖନ୍ତୁ, ପିଆଜ ହାଫ୍ ଡନ୍ ହେଇଗଲାଣି, ହେଲା।
ଭାଜି ହେଇଗଲା। ଆଚ୍ଛା, ତ ଏଥିରେ ଏବେ
ଆଉ ନାଇଁ, ଏଥିରେ ଆଉ 2 ମିନିଟ୍ ଲାଗିବ, ଟିକେ ସ୍ଲାଇଟ୍ ବ୍ରାଉନ୍ ହେବ।
ଆଚ୍ଛା, ହଁ,
ଏଇଟା ପୋଡ଼ିବନି କି ପୁରା ଡିପ୍ ଫ୍ରାଏ ହେବନି।
ଆଚ୍ଛା
ଅଦା ରସୁଣ paste is always an optional. ଯେମିତି ମୁଁ କହିଲି କି ଲୁଣି ଆଉ ମଧୁର ମାଛ ଘରେ ଅଦା ରସୁଣ ପେଷ୍ଟ is not compulsory.
ଆଚ୍ଛା ଆଚ୍ଛା
ରସୁଣଟା ଅଦାଟା ଏଇଥିପାଇଁ ଦିଆହେଲା କି ମାଛର ଯେଉଁ ଗନ୍ଧଟା, ଆଇଁଷ ଗନ୍ଧଟା କେମିତି ପଳେଇବ, ହେଲା।
ଆଚ୍ଛା, ତାକୁ ମାରିବା ପାଇଁ।
2 to 3 minutes ଲାଗିବ ଆମକୁ ଜଷ୍ଟ ଅଦା ରସୁଣଟା କଷି ହେବା ପାଇଁ।
ଆଚ୍ଛା,
ଆମେ ତା ଭିତରେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ସେଥିରେ ପକାଇଦେବା।
ହୁଁ, ଆଡ଼୍ କରିବା
ମୁଁ ଯେତେବେଳେ ଏଇଟା ଶିଖିଲି ଫାଷ୍ଟ ଟାଇମ୍, ମୁଁ ଲିଟରାଲି ଠିଆ ହେଇକି ଦେଖିଲି କି ମୋତେ ଭକୁଆ ବନଉନାହାନ୍ତି ତ, ଆମର ଗୁଡ଼ ଆଉ ତେନ୍ତୁଳିର କମ୍ବିନେସନ୍ର ଆଇଟମ୍ ହେଇପାରିବ।
ଗୁଡ଼ ଆଉ।
ମୁଁ ଏଠି ଟମାଟୋ ନେଇଛି, ଟମାଟୋଟା ପକାଇଦେବା, କିନ୍ତୁ ଟମାଟୋଟା ପୁରା ପେଷ୍ଟ ହେବନି
ଆଚ୍ଛା, ପୁରା ଯେମିତି ମିଶିବନି, ଗୋଟା ଗୋଟା ରହିବ।
ନା, ଜଷ୍ଟ ଗୋଟା ଗୋଟା ରହିବ। ଟମାଟୋ ବହୁତ ଅଳ୍ପ ଦରକାର, ଜଷ୍ଟ ଆପଣଙ୍କ ଫ୍ଲେଭର ପାଇଁ।
ଆଚ୍ଛା ଆଚ୍ଛା,
ଆମେ ୱେଟ୍ କରିବା ପାଣିଟା ଫୁଟିବା ପର୍ଯ୍ୟନ୍ତ।
ଓକେ
ଯେତେବେଳେ ପାଣି ଫୁଟିବ ଆମେ ତେନ୍ତୁଳି ଦେବା, ଗୁଡ଼ ଦେବା, ଲୁଣ ପକାଇବା।
ଓକେ, ଆଚ୍ଛା, ଓକେ।
5 ମିନିଟ୍ ଫୁଟିବ। ଫୁଟିଲା ପରେ ମାଛଟା ଦିଆହେବ, ମାଛଟା ପଡ଼ିବ।
ତାପରେ ଆଉ ଯାହା ମାଛ ପଡ଼ିବ। ତ ଏଇଟାକୁ ଘୋଡ଼େଇ ଦେବା ଦରକାର କି?
ଆଜ୍ଞା, ଟିକେ ଘୋଡ଼େଇ ଏଇଟା 1 ମିନିଟ୍ରେ ଜଷ୍ଟ ଫୁଟାଟା ଆସିଗଲା।
ଏବେ ଦେଖିବା କେତେ ବାଟ ଗଲାଣି ଆମର।
ଆଜ୍ଞା, ଆମେ ଦେଖିବା ଆମର 5-7 ମିନିଟ୍ ହେଇଗଲାଣି ପାଣିଟା ଫୁଟିବା। ଓକେ,
ତ ଏଇଟା ହେଉଛି ମେନ୍ ପାର୍ଟ।
ମେନ୍ ଫ୍ଲେଭର। ମୁଁ ଏଠି ଲୁଣ ପକାଇଦେଲି। ଲୁଣ ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ।
କୋଉମାନେ ଟିକେ ଉଚ୍ଚା ଲୁଣିଆ ଖାଇବା ପାଇଁ ଭଲ ପାଆନ୍ତି।
ଉଚ୍ଚା ଲୁଣ ଖାଆନ୍ତି, କେତେବେଳେ କମ୍ ଲୁଣ ଖାଆନ୍ତି। ମୁଁ ଏଠି ଟିକେ ମିଡ଼ିୟମ୍ ହିଟ୍କୁ ନେଇ ଆସିଛି, ଆଉ ଟିକେ ଅଧିକ ଫୁଟିବ ବୋଲି।
ହଁ, ଓକେ, ହଁ,
ତାପରେ ଆମେ ତେନ୍ତୁଳି ମଣ୍ଡଟା ପକାଇବା, ହେଲା।
ଆଚ୍ଛା, ଓକେ। ଦେନ୍ ଗୁଡ଼।
ଟିକେ ଏଇଟା ଘାଣ୍ଟି ଦିଏ ତେନ୍ତୁଳି, ଏଇଟା
ତେନ୍ତୁଳି ପକେଇଲା ପରେ ବେଶୀ ଫୁଟେଇବାନି।
ଫୁଟାବେନି।
ଓକେ,
ଗୁଡ଼ ବି ଆପଣଙ୍କୁ ଯଦି ଆପଣଙ୍କୁ ଉଚ୍ଚା ମିଠା ଦରକାର, ଆପଣ ଅଧିକ ଗୁଡ଼ ପକାଇ ପାରିବେ, ହେଲା।
ହଁ, ଆଚ୍ଛା,
ଯଦି ଅଳ୍ପ ମିଠା ଦରକାର, ଆପଣ ଯଦି ଆଉ ଟିକେ ସାଉଥ୍ ଇଣ୍ଡିଆ ଯିବେ, ଆପଣଙ୍କୁ ଖଟା ଖାଦ୍ୟ ଗୁଡ଼ା ବିନା ଗୁଡ଼ରେ ମିଳିବ, ଆମ୍ବିଳ ଆମ୍ବିଳ।
ଆଚ୍ଛା,
ଗୁଡ଼ଟା ହିଁ ଯେତିକି ମେଲ୍ଟ ହେବାକୁ ଟାଇମ୍ ଲାଗିବ ଆମକୁ ଏଥିରେ ଆଉ ମିଶିବା ପାଇଁ।
ଆଚ୍ଛା, ମିଶିବା ପାଇଁ। ହଁ,
ମୁଁ ଏଥିରେ ଗୋଟେ ଜିନିଷ କରେ, ମୋ ଶାଶୁଘର ଯେହେତୁ ନୟାଗଡ଼ ପଟ, ସେଠି କଳା ଗୁଡ଼ ମିଳେ, ଯେଉଁଟା ଆମେ ଚକୁଳି ସାଙ୍ଗେ ଖାଉ।
ଆଚ୍ଛା, ହଁ ହଁ, ପାଣି ଗୁଡ଼
ତାର ହେଲ୍ଥ ବେନିଫିଟ୍ ଯଦି ମୁଁ କହିବି, ଏଇ ଯେଉଁ ୟେଲୋ କଲର୍ ଗୁଡ଼ ଅପେକ୍ଷା ଆହୁରି ଅଧିକ, ହେଲା।
ଆହୁରି ଭଲ ବେଶୀ।
ତ ଆମେ ଏଥରକ ମାଛ ପକାଇଦେବା, ଯାହା କରିଥିଲେ ଭାଜିଥିଲେ।
ଓକେ, ତ ଅଲମୋଷ୍ଟ ଆମର ହେଇ ଆସିଲାଣି ମାଛ ଆମ୍ବିଳ।
ଅଲମୋଷ୍ଟ ଡନ୍, ଅଲମୋଷ୍ଟ ଡନ୍।
ତାହେଲେ ମୁଁ ଜଜେସ୍ ମାନଙ୍କୁ ଏଠିକି ଡାକି ଦେଉଛି, ସୋ that ସେମାନେ ଆସିବେ, ତମର ଏ ରେସିପିଟାକୁ ଟେଷ୍ଟ କରିବେ, ମାର୍କିଂ ବି କରିବେ।
ଆଜ୍ଞା, ସିଓର ଆଜ୍ଞା।
ତ ମୁଁ ଅନୁରୋଧ କରୁଛି ସାର୍, ଆପଣମାନେ ଆମ ହାଣ୍ଡିଶାଳକୁ ଆସିଯାଆନ୍ତୁ। ଆଉ ଘୋଡ଼େଇବା ଦରକାର ନାହିଁ।
ନାଇଁ, ଆଉ ଘୋଡ଼େଇବା ଦରକାର ନାହିଁ, ଜଷ୍ଟ 1 ମିନିଟ୍ ଆମକୁ ଦରକାର, ଫୁଟିବ ମାଛଟା, ବେଶୀ ଫୁଟିବନି।
ଓକେ, ଫୁଟିବା ପାଇଁ। ଓକେ,
ବେଶୀ ଫୁଟିଲେ ମାନେ କ'ଣ କହିଲେ, ସେ ଯେଉଁ ଟେଷ୍ଟଟା ଯେଉଁଟା ଅଛି ଗୋଟିଏ ମିନିଟ୍, କାରଣ ଯେହେତୁ ଆମେ ସାଲୋ ଫ୍ରାଏ କରିଛେ, ଡିପ୍ ଫ୍ରାଏ କରିନେ, ତ ବେଶୀ ଆମକୁ ଫୁଟେଇବା ଦରକାର ନାହିଁ ତାର ପାଣିଟା ଯିବା ପାଇଁ।
ହଁ ହଁ, ଆଚ୍ଛା, ଦରକାର ନାହିଁ, ତା ଭିତରେ ସେଟା ପଶିଯିବ। ତ ଅଲମୋଷ୍ଟ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦିଅନ୍ତୁ।
ଆଚ୍ଛା, ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି, ଆମେ କାଢ଼ିଦେବା।
ଏଥିରେ ଟିକେ ସର୍ଭ କରିଦିଅନ୍ତୁ।
ଆଜ୍ଞା। ଆଣ୍ଡ ଏଇ ଖାଦ୍ୟଟାକୁ ଆମକୁ ଯଦି ଖାଇବାର ଅଛି, ଆମକୁ ପୁରା ଅରୁଆ ଭାତ, ଗରମ ଗରମ
ଆରେ ବାह, ଆଚ୍ଛା, ଭାତ ସାଙ୍ଗରେ ଏଇଟା ବେଶୀ ଭଲ।
ଭାତ ସାଙ୍ଗେ this the most.
Thank you. ନିଅନ୍ତୁ ସାର୍। ବାସ୍ନା ବହୁତ ସୁନ୍ଦର ହେଉଛି, ମୁଁ ଭାବୁଛି ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିବ। ସାର୍ ଟେଷ୍ଟ କରନ୍ତୁ। ସାର୍ କେମିତି ହେଇଛି?
ବଢ଼ିଆ ହେଇଛି। Thank you, thank you so much, madam. ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ଘର ଆମ ହାଣ୍ଡିଶାଳକୁ, ଏତେ ସୁନ୍ଦର ଗୋଟେ ହେଲ୍ଦି ମାଛ ରାନ୍ଧିକି ଶିଖେଇଲେ।
ଧନ୍ୟବାଦ।
ସେଥିପାଇଁ ଆପଣଙ୍କୁ ରୁଚି ଫୁଡ୍ ଲାଇନ୍ ତରଫରୁ ମିଳୁଛି ଏଇ ରୁଚି ବୋହୂ ଉପହାର। ସାର୍ଙ୍କ ଠାରୁ ଆକ୍ସେପ୍ଟ କରନ୍ତୁ।
Thank you.
ଏବଂ ଏଥିରେ ପାର୍ଟିସିପେଟ୍ କରିଥିବାରୁ ରୁଚି ଫୁଡ୍ ଲାଇନ୍ ତରଫରୁ ଆପଣଙ୍କୁ ମିଳୁଛି ଏ ସାର୍ଟିଫିକେଟ୍।
Thank you.
Madam, ଏଇଠି କଥା ସରିଯାଇନି। ମୋତେ କୁହନ୍ତୁ ଓଡ଼ିଶାର ଦୁଇଟା ଭଲ ଭ୍ରମଣୀୟ ସ୍ଥାନ, ଟୁରିଷ୍ଟ ପ୍ଲେସ୍।
ମୁଁ ଯେତିକି ବୁଲିଛି, କଣ୍ଟିଲୋ ନୀଳମାଧବ ମନ୍ଦିର।
ଆରେ ବାह, ବହୁତ ସୁନ୍ଦର ଜାଗା।
ବଢ଼ିଆ ସୁନ୍ଦର ଜାଗା। ମୁଁ ବାହାଘର ପରେ ହିଁ ଯାଇଥିଲି, ଯେତିକି କରିଲି।
ଓକେ, ଆଉ ଗୋଟେ ଜାଗା?
ଆଉ ଗୋଟେ ଯଦି ମୋତେ ପଚାରିବେ, ସମ୍ବଲପୁରରେ ଆମର ଟୁରିଜିମ୍ ଡିପାର୍ଟମେଣ୍ଟରେ ଅଛି, ମୋର ଏକ୍ଜାକ୍ଟଲି ନାଁଟି ମନେ ପଡ଼ୁନି, ମାନେ that's a very wild life ଇଏକୁ ନେଇକି ହେଇଛି। ସେଟା ବହୁତ ସୁନ୍ଦର ଜାଗା, ଆପଣଙ୍କୁ ନଦୀ ପାଖ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଇନଫର୍ମେସନ୍ ଦେଇଥିବାରୁ।
Thank you,
ଆପଣଙ୍କୁ ମିଳୁଛି OTDC ତରଫରୁ ଏଇ gift hamper.
thank you.
Thank you, sir, thank you so much for your cooperation.
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କେଉଁ ଗୋଟେ କୁକିଂ ଶୋରେ ଆସିକି ଆପଣଙ୍କୁ ଗୋଟେ ଆଇଟମ୍ ଦେଖେଇ ପାରିଲି। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଏଇଟା ଘରେ ତିଆରି କରିବେ, ଖାଇବେ, ହେଲ୍ଦି ଫୁଡ଼୍। ଆଣ୍ଡ ମୋତେ OTDC ତରଫରୁ ଏଇ ସୁଯୋଗ ଦେଇଥିବାରୁ ମୁଁ ସବୁବେଳେ କୃତଜ୍ଞ ରହିବି OTDC ପାଖରେ।
ତେବେ ସାଗରିକା ମ୍ୟାଡ଼ାମ୍, ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ରେସିପି ଶିଖେଇଥିବାରୁ।
Sir, thank you.
Sagarika ମ୍ୟାଡ଼ାମଙ୍କର ହାତ ତିଆରି ମାଛ ଆମ୍ବିଳ ତ ଆପଣମାନେ ଶିଖିଲେ। ଆରେ ଏମିତି ବହୁତ କିଛି ଆଇଟମ୍ ଅଛି, ଏମିତି ଶିଖୁଥିବେ ଆଉ ଘରେ କରିକି ସମସ୍ତଙ୍କୁ ଖୁଆଉଥିବେ। ହେଲେ ଶିଖିବେ କେଉଁଠୁ? କେବଳ ଏଇ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ମୁଁ ଗୁନଗୁନ। ମୁଁ ଭୁବନେଶ୍ୱର ଆସିଛି, ଖୋର୍ଦ୍ଧାରୁ ଆସିଛି। ଆଉ ସବୁ ମୋର ପ୍ରଫେସନ୍ ଭିତରେ ମୋର ସବୁଠୁ ପ୍ରିୟ ଜିନିଷ ଘରେ ଯେତେବେଳେ ମୁଁ ଥାଏ, ଆଗରୁ ନଥିଲା, ଏବେ ନୂଆ ନୂଆ ଏ ପ୍ୟାସନ୍ଟି ଆସିଛି ମୋର, କୁକିଂର ପ୍ୟାସନ୍।
ନମସ୍କାର।
Surprise!
Good, good.
How are you?
Yeah, I'm fine. ତମେ ଏଇଠି?
ଦେଖ, ଲକଡାଉନ ସମୟ ଚାଲିଥିଲା ତ ସମସ୍ତେ ଘରେ ଗୋଟେ ବଡ଼ ବଡ଼ ଶେଫ୍ ବନି ଯାଇଛନ୍ତି।
ହଁ,
ଆଉ ଯେତେବେଳେ OTDC ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ ଅଛି, ଆଉ ମୁଁ ଖବର ପାଇଲି ଏଠି ଆମ ଘର ଆମ ହାଣ୍ଡିଶାଳ ରେଡ଼ି ହେଇଗଲାଣି, ମୁଁ କାହିଁ ପଛରେ ପଡ଼ିବି?
ଓକେ। ଆଚ୍ଛା,
ଯେଉଁ କୁକିଂ ସ୍କିଲ୍ସ ୟା ଭିତରେ ଡେଭଲପ୍ ହେଇଛି, ଟିକେ ଦେଖେଇ ଦିଏ ସମସ୍ତଙ୍କୁ, ଆଉ ଟିକେ ଆପଣଙ୍କୁ ସରପ୍ରାଇଜ ଦେଇଦିଏ।
ପୁରା ସତରେ ମୁଁ ସ୍ପିଚଲେସ୍ ହେଇଯାଇଛି, ମୁଁ କଥା କହିପାରୁନି। ମାନେ ଗୁନଗୁନ ପୁଣି ରୋଷେଇ ଘର, ବଟ୍ ବହୁତ ଖୁସି ଲାଗିଲା ଯେ ତୁମେ ଆମ ଘର ଆମ ହାଣ୍ଡିଶାଳକୁ ଆସିଛ ପୁଣି ରୋଷେଇ କରିବା ପାଇଁ।
ସ୍ପେଶାଲ ଆଟ୍ରାକ୍ସନ୍ ମୋ ପାଇଁ ଆପଣ।
ସୋ ସ୍ୱିଟ୍। ଆଚ୍ଛା, ମତେ କୁହ କ'ଣ ରାନ୍ଧିକି ଖୁଆଇବ?
ଆପଣ ଜାଣିଛନ୍ତି ମୋର ଫେଭରେଟ୍ କ'ଣ?
ମାଛ।
ଅଲ୍ ଟାଇମ୍ ଯେତେବେଳେ ମୋତେ ଦେବେ ମାଛ ଖାଇଦେବା ପାଇଁ, ମୁଁ ଖାଇଦେବି।
ବିଲେଇ।
ମୁଁ ପୁରା ବିଲେଇ। କିନ୍ତୁ ମାଛ କଥା ଯେତେବେଳେ ଆସିଛି, ମାମା ଦହି ମାଛ ବହୁତ ଭଲ କରେ।
ଆଚ୍ଛା
ଦହି ମୋର ଫେଭରେଟ୍, ମାଛ ମୋର ଫେଭରେଟ୍।
ଆଚ୍ଛା,
ଦୁଇଟାକୁ ଯେତେବେଳେ କମ୍ବିନେସନ୍ ହେଇଯାଏ, ସେତେବେଳେ ଆହୁରି ଟେଷ୍ଟି ଲାଗେ ମୋତେ। So it's very favourite.
Yes. ଆଉ ତା ସାଙ୍ଗରେ ଯଦି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ଅଛି, ବାସ୍, ଓ
ତା ବାସ୍ନା, ତା ଆରୋମା, ତାର ଟେଷ୍ଟ, ଓ it's excellent. Freedom ମିଳିଯାଏ ଆମକୁ।
show ଫ୍ରିଡମ୍ ମିଳିଯାଏ। ତ ମାଛ, ଦହି ମାଛ ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ ଟିକେ ଅଡ଼ିଏନ୍ସ ମାନଙ୍କୁ କହିଦିଅ।
ହଁ, ଆବସଲ୍ୟୁଟଲି। ବେସିକ୍ ମାଛ ନିହାତି ଆମକୁ ଦରକାର।
ଯେକୌଣସି ମାଛ ହେଲେ ଚଳିବ।
ହଁ, ରୋହି ମାଛ ହଉ, ଭାକୁଡ଼ ମାଛ ହଉ, ମିରକାଳି ହଉ, ଯାହା ବି ମାଛ, କିନ୍ତୁ ବଡ଼ ମାଛ ଟିକେ ହେଲେ ଟେଷ୍ଟି ଲାଗିବ।
ହଁ, ଭଲ।
ୟେସ୍, ତ କଟା ମାଛ ଟିକେ ପ୍ରଥମେ। ତାପରେ ଆମକୁ ଦରକାର ବେସିକ୍ ଇନଗ୍ରେଡ଼ିଏଣ୍ଟ ଦହି ମାଛ ହେତୁ ଦହି ବି ଦରକାର ଆମକୁ।
ଦହି, ହଁ,
ସୋରିଷ ଦରକାର, ବ୍ଲାକ୍ ଆଉ ହ୍ୱାଇଟ୍ ଦୁଇଟା ଯାକ ସୋରିଷ, ପୋସ୍ତ, ଚାର ମଗଜ ହେଲେ ଟିକେ ବହଳିଆ ଲାଗିବ, ଟିକେ ଟେଷ୍ଟି ଲାଗିବ।
ଓକେ। ଆଚ୍ଛା, ସେଇଟା ବଟା ହବ।
ବଟା ହବ ସେଗୁଡ଼ାକ।
क्या बात है।
ଭୃଷଙ୍ଗ ପତ୍ର ଦରକାର ଛୁଙ୍କ ଲଗେଇବା ପାଇଁ, ବଢ଼ିଆ ଲାଗିବ।
ଆଚ୍ଛା, କଟା କଞ୍ଚା ଲଙ୍କା ବି ଦରକାର, କଳା ସୋରିଷ ବି ଦରକାର, ଲୁଣ ଦରକାର ନା ନାହିଁ?
ରାଗ ଟିକେ ତିଖି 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 ମିର୍ଚ, ତିଖି ତିଖି ରାଖୀ କେ ସାଥ ତିଖି ତିଖି ମିର୍ଚ। ହଁ, ସେଇଟା ତ ମୁଁ କହିନି। ହଁ, ଲୁଣ ବି ଦରକାର।
ହଁ, ହଳଦୀ ଦରକାର ନା ନାହିଁ? ଲଙ୍କା ଗୁଣ୍ଡ ଦରକାର ନା ନାହିଁ?
ଆଚ୍ଛା ହଉ, ଚାରମଗଜ ବି ଦରକାର ନା ନାହିଁ? ଚାରମଗଜ,
ଇଏ ହେଉଛି ସେଇ ରୋଷେଇଆ, ମୁଁ ଜାଣିଛି, ବଟ୍ ସୋରିଷ ତେଲ ନିହାତି ଦରକାର, ଆଉ ତା ହଁ, ଟମାଟୋଜ ଦରକାର, ଆଉ ତା ସାଙ୍ଗରେ ଯଦି ରୁଚି ମସଲା ହେଇଗଲା, ଜମିଗଲା।
ଟୋମାଟୋ ଦରକାର।
ତାହେଲେ ତ ଆପଣମାନେ ମୁଁ ଭାବୁଛି ଜାଣିସାରିଛନ୍ତି ଇନଗ୍ରିଡ଼ିଏଣ୍ଟସ୍। ଆଉ ଯଦି ବି ଆପଣଙ୍କର ଡାଉଟ୍ ଥିବ, ଆମେ ରୋଷେଇ କରିବୁ ନା, ଆପଣ ସେଇ ସମୟରେ ଦେଖିନେବେ ଆଉ ଖାତାରେ ବସିକି ବିନ୍ଦାସ ଲେଖନ୍ତୁ। ଆମେ କରିସାରିଲା ପରେ ନିଶ୍ଚିତ ଘରେ ଟ୍ରାଏ କରିବେ, ଆମକୁ ନିହାତି ମନେ ପକେଇବେ।
ତାହେଲେ ଆମେ ଷ୍ଟାର୍ଟ କରିଦେବା।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ହଁ, ଜଲ୍ଦି ଜଲ୍ଦି।
ମତେ କମ୍ପିଟିସନରେ ବହୁତ ମଜା ଆସେ, ତ ମୁଁ ଚାହୁଁଛି କମ୍ପିଟିସନ ଏଇଟା ନା
ୟେସ୍, ଗ୍ୟାସ୍ ଲଗାଯାଉ। ଆରେ ଗ୍ୟାସ୍ ଲଗା ଆସିଯାଇଛି, क्या बात है।
ପ୍ରମ୍ପ୍ଟ। ଲକଡାଉନର ସ୍ପେଶାଲ ଶେଫ୍ ମୁଁ।
ତ ଭଲ ହେଲା, ଗୋଟେ ଦୃଷ୍ଟିରୁ ଲକଡାଉନ ହେଇଛି ନା।
ହଁ, ମୋ ହିସାବରେ ଟିକେ ବେଟର ଅଛି, କାରଣ ଘରେ ଫ୍ୟାମିଲି ସହିତ ସମୟ ବିତେଇଲୁ, ସମସ୍ତଙ୍କ ଟେଷ୍ଟ ବିଷୟରେ ବେଶୀ ଜାଣିଲୁ। ବଟ୍
ଅଳ୍ପ ସୋରିଷ ତେଲ ପଡ଼ିଲା, ଯେହେତୁ ଏଇଟା ବେଶୀ କଡ଼ା ଭଜା ହବନି, ରାଇଟ୍?
Absolutely.
ହଁ, ପୁରା ପକ୍କା ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍।
ମାମା ମତେ କହିଛି, ଦହି ମାଛରେ କେବେ ଡିପ୍ ଫ୍ରାଏ କରିବନି ମାଛକୁ।
ବାह, ଭେରି
ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ ମାଛ, ଅଧା ଭଜା ହେଇଥିବ।
ଟିକେ ଟିକେ ଲାଲ ଦିଶୁଥିବ, ଟିକେ ଟିକେ ଧଳା ଦିଶୁଥିବ। ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କି ଅବିର ଢାଳେ ଏତେ ରଙ୍ଗ।
ଗୀତ ଆପଣ ଫାଇନ୍।
ହଁ, ଏଇଭଳିଆ ଆକ୍ସିଡେଣ୍ଟ ବି ହୁଏ ଗୀତ ଗାଇକି ରୋଷେଇ।
ହୁଏ। ସତର୍କ ରହିବେ ସମସ୍ତେ।
ହଁ, ଓକେ, ପକେଇଦେଲି। ଆଗରୁ ଆସୁ ଆସୁ ମତେ କହିଥିଲା ଯେ ମାଛଟା ମୁଁ ପକେଇବିନି, ତମେ ପକେଇବ। ମୁଁ ପକେଇଦେଲି।
ଆରେ, ସେଇଟା ଆମର ଅଫ୍ ସ୍କ୍ରିନ୍ ର କଥା, ଏମିତି ପୋଲ ଖୋଲିବା କଥା କି? ମୁଁ ଇଆଡ଼େ କହୁଛି ରୋଷେଇ ଶିଖିଗଲିଣି, ଆପଣ ସିଆଡ଼େ କହୁଛନ୍ତି ମାଛ ପକେଇଦେବାକୁ।
ନାଇଁ, ଏଇଟା ସାନ ଭଉଣୀର ଭଲ ପାଇବା, ବଡ଼ ଭଉଣୀ ପ୍ରତି ତାର ଅଧିକାର।
ଏବେ ମାଛଟା ଫ୍ରାଏ କରିକି ରଖିଦେବା, ତାପରେ ଆମେ ଗୋଟେ କଡ଼େଇରେ ମସଲାଟା ବନେଇବା ଆରମ୍ଭ କରିବା।
ଓକେ।
ଦହି ମାଛର।
ମାଛ।
ତ ଯୋଉମାନେ ବେଶୀ ତେଲ ମସଲା ଖାଆନ୍ତିନି, ସେମାନଙ୍କ ପାଇଁ ଏଇଟା ବି ଗୋଟେ ବହୁତ ହି ଭଲ Almost, ବନ୍ଦ।
ମାଛ ଭଜା ହେଇଗଲା। gas ବନ୍ଦ କରିଦେବା। ତାପରେ ଆଗକୁ ଯିବା।
ତ ତେଲ ପ୍ରଥମେ ଦେଇଦେବା ଟିକେ।
ତେଲ ପକେଇଦେବା।
କାରଣ ଏବେ ଦହିଟା ବନେଇବା ଆରମ୍ଭ କରିବା, ଗ୍ରେଭି ବନେଇବା ଆରମ୍ଭ।
ଆଚ୍ଛା, ମାନେ ତେଲ ପକେଇକି ଦହି ପକେଇଦେବା?
ନାଇଁ। ତା ପୂର୍ବରୁ ଅଛି ନା।
ଆଉ ମତେ ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା ଦେଲେ ସୋରିଷ ଟିକେ।
ସୋରିଷ।
ମଷ୍ଟର୍ଡ ସିଡ୍ସ ଜଣ କୁହନ୍ତି।
ମଷ୍ଟର୍ଡ ସିଡ୍ସ ବହୁତ ବଢିଆ ଦେଖାଯାଏ।
ଭୃସଙ୍ଗା ପତ୍ର।
ଭୃସଙ୍ଗ ପତ୍ର। ଆଚ୍ଛା, ଏଇଟା ହେଉଛି ଆକ୍ଚୁଆଲି ଖାଦ୍ୟରେ ମାନେ ଯୋଉ କହନ୍ତି ଚାର ଚାନ୍ଦ ଲଗାଏ ନା ୟାର ଫ୍ଲେଭରଟା।
ୟାର ପକୁଡ଼ି ବି ବହୁତ ଭଲ ଲାଗେ ମତେ। ଏଗୁଡ଼ାକ ଟିକେ ଫୁଟି ଗଲା ପରେ ଆମେ
କଞ୍ଚା ଲଙ୍କା ବି ଟିକେ ପକେଇବା।
କଟା କଞ୍ଚା ଲଙ୍କା, ଗୋଟା ଲଙ୍କା ପକେଇଦେଲେ ସେ ଫୁଟିଯିବ।
ଫୁଟିବ।
ବାସ୍।
ଆକ୍ଚୁଆଲି ଏଇ ଦହି ମାଛରେ କଟା କଞ୍ଚା ଲଙ୍କାଟା ହିଁ ବେଶୀ ମାନେ ୟୁଜ୍ ହୁଏ।
ୟୁଜ୍ ହୁଏ। ଏବେ ପିଆଜ।
ପକେଇବା।
ୟେସ୍, ଲୁଣ ଟିକେ ଦେଇଦେବା।
ଲୁଣ ପକେଇଦେଲେ ସେଟା ଜଲ୍ଦି ଜଲ୍ଦି ଭଜା ହେଇଯିବ। ଆରେ ବା, ଇଏ ସତରେ ମୁଁ ଭାବିଲି ଇଏ ମିଛ କହୁଛି, ଦେଖିଲା ବେଳକୁ ହଁ, ବର୍ତ୍ତମାନ ଯୋଉ ସମୟ ଚାଲିଛି ସେଇ ସମୟରେ ଫ୍ରିଡମ୍ରେ ଘରେ ବନାନ୍ତୁ, ଖାଆନ୍ତୁ, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରନ୍ତୁ।
ଏକ୍ସପର୍ଟ ହେଇଯାଇଛି। ଆବସଲ୍ୟୁଟଲି, କାଢ଼ା ପିଅନ୍ତୁ, ଠିକ ସମୟରେ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ୟୋଗା କରନ୍ତୁ। I think ହେଇଗଲାଣି ପିଆଜ।
ହଁ, ଓକେ, ମାଛକୁ ଦେଖିକି ଆପଣ ମସଲାଟା ବନେଇବେ। ଯେଉଁମାନେ ଭଲ ଖାଇବା ପ୍ରିୟ ସେମାନେ ନିହାତି ଭଲ ରାନ୍ଧନ୍ତି। ଏଇଟା ଆମେ ଏଠି ସବୁ ରୁଚିର ଲଙ୍କାଗୁଣ୍ଡ, ରୁଚିର ପ୍ରାୟ ସମସ୍ତ ମସଲା ଆମେ ୟୁଜ୍ କରୁଛୁ, because ଘରେ ଘରେ ପରିଚିତ ବର୍ତ୍ତମାନ ରୁଚି ମସଲା।
ହଳଦୀ ବି ଦବା। ଅଳ୍ପ ଲଙ୍କା,
ଅଳ୍ପ ସ୍ଲାଇଟ୍ ପାଣି ଦେବା। ଆମେ ତ ଦହି ଦେବା ନା, ତେଣୁ ପାଣି ନଦେଲେ ବି ଚଳିବ। ହଁ, ବାସ୍।
ଓ। କଡ଼େଇରେ ନ ଲାଗିଯିବ।
ମୋର ରୋଷେଇ କରିବା ପ୍ରତି ବହୁତ ରୁଚି ରହିଛି, ଏଇଥିପାଇଁ ଯେ ଖାଇସାରିଲା ପରେ ସମସ୍ତଙ୍କ ମୋର ଯୋଉ ବାହଟା ବାହାରେ ନା।
ମୁଁ ଶୁଣିଛି ଯେତେବେଳେ ଆପଣ ଯୋଉ ଫିଲ୍ମର ସୁଟ୍ କରନ୍ତି, ବାକାଇଦା ଘରୁ ଗୋଟେ ଗୋଟେ ଟିଫିନ ବକ୍ସ ଯାଏ, କୋଉଥିରେ ମାଛ, କୋଉଥିରେ ମଟନ, କୋଉଥିରେ। ମୁଁ ଖାଲି ଅପେକ୍ଷା କରିଛି ମତେ କେବେ ଟିକେ ଚିଙ୍ଗୁଡ଼ି ଖାଇବାକୁ ଦେବେ।
ବହୁତ ଦିନ ହେଲା। ଆଚ୍ଛା, ତମେ ପାନ୍ଥନିବାସରେ କେବେ ଖାଇଛ ମିଠା ପୋଡ଼ ପିଠା?
ପାନ୍ଥନିବାସ ପାଖରେ ହିଁ ଆମର ଘର, ଟିକେ ଦୂରକୁ ପଳେଇଲେ ଆମ ଘର। ପୂଜା ହେଲା ତ ସେଠି ପିଠା ଖାଇବା।
ଓଡ଼ିଶାର ମାଣ୍ଡିଆକୁ ମଧ୍ୟ ପ୍ରମୋଟ କରୁଛନ୍ତି।
ଇଣ୍ଟରେଷ୍ଟିଂ ହେଉଛି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ଯୋଉଟା ଏବେ ଲୋପ ପାଇଗଲାଣି, ସେଟା ପୁଣି ରିଭାଇଭ ହଉଛି, ପୁଣି ଥରେ ସେଇ ଟେଷ୍ଟଟା ସମସ୍ତଙ୍କ ପାଖରେ।
ଆଉ ଟିକେ ପାଣି ଦେବା କି ଗୁନଗୁନ?
ମତେ ସେଇଆ
ପାଣି ଦେଲେ ମାଛଟା ବି ସିଝିବ। ମାଛ ପକେଇଦେବା।
ଆଚ୍ଛା, ଗୋଟେ ମିନିଟ୍, ଆମେ ଯଦି ଟୋମାଟୋଟା ଏବେ ଟିକେ ପକେଇଦେବା।
ଓକେ, ଅଳ୍ପ ପକେଇବା।
ସେ ଟିକେ ପାଣିରେ ସିଝି ଯାଉ ଟୋମାଟୋଟା। ବାସ୍ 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 ବାସ୍, ଟେଷ୍ଟି ଲାଗିବ। It's my favourite ନା। ତଥାପି ମାଛଟା ପକେଇକି 2 ମିନିଟ୍ ତାକୁ ଟିକେ ସିମ୍ରେ ଯଦି ଘୋଡ଼େଇକି ବସେଇଦେବା, ସେ
ଫୁଟିଯିବ। ସେତିକି ଭିତରେ ହେଇଯିବ ଆମର ଦହି ମାଛ।
ମାଛ ଫୁଟିଗଲେ ହେଇଯିବ। କ'ଣ ଦେଖାଗଲାଣି!
ମତେ ତ ପୁରା ଭୋକ ଲାଗିଲାଣି। ତ ମୁଁ ଭାବୁଛି ଆପଣ ବି ଶିଖି ଯାଇଥିବେ ବହୁତ ଭଲ ଭାବରେ। ଯେଉଁମାନେ ଶିଖିଛନ୍ତି ତାଙ୍କ ପାଇଁ କିଛି ନାହିଁ, ମନେ ପଡ଼ିଯାଇଥିବ, ନିହାତି ଘରେ କରିବେ। ଆଉ ଯେଉଁମାନେ ନ ଶିଖିଥିଲେ ସେମାନେ ତ ନିଶ୍ଚିତ ଶିଖିଥିବେ। ଆଉ ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କ ଭଲ ପାଇବାରେ ସାଉଣ୍ଟି ନିଅନ୍ତୁ। ଏକଦମ ସୁନ୍ଦର ଭାବରେ ଫୁଟିଗଲାଣି।
ଏବେ ସର୍ଭ କରିବା।
ନା, ନା।
Wait, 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 main ଜିନିଷ ହେଇନି। ଆମେ ଟିକେ ସୋରିଷ ତେଲ ପକେଇବା, ୟାର ଟେଷ୍ଟ ଆଉ ଟିକେ ଏନହାନ୍ସ କରିବ, ଆଉ ଟିକେ ଆରୋମାଟା ଆସିବ। ସୋରିଷ ତେଲ ଟିକେ ଉପରେ ପକେଇଦେଲେ, ଆହା ହା! ଆଉ ଟିକେ।
କଞ୍ଚା ସୋରିଷ ତେଲ ପୁରା ଏମିତି ପକେଇ ଦେଇଥିବା ନା, କେତେ ବଢ଼ିଆ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ତାହେଲେ ଏତେ କଥା ହେଲାଣି, ଧନିଆ ପତ୍ର ବି ଟିକେ
ଏଇଟା ପକେଇଦବା। ଟେଷ୍ଟ କରିବା। ଆରେ, ମିଶିକି ଟେଷ୍ଟ କରିଦେବା କି?
ହଁ, ମତେ ତ ଲୋଭ ହେଲାଣି।
ଦି ଜଣ।
ଆପଣ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଗ ଖାଇବି।
ଆଚ୍ଛା।
ଯାହା ବି ହଉ।
ଯୋଉ କୁହନ୍ତି ନିଜେ ରୋଷେଇ କରିକି ଟେଷ୍ଟ କରିବାରେ ଗୋଟେ ଅଲଗା ମଜା ଥାଏ ନା?
Absolutely, absolutely.
ଆହାହାହାହା।
ଟେଷ୍ଟ କରିବା ର ଅପେକ୍ଷା।
ଆପଣ ଆଗେ ନିଅନ୍ତୁ। ହଁ, ମୁଁ କରୁଛି, ପୁରା ଅପେକ୍ଷାରେ।
ଅପେକ୍ଷା, ଅପେକ୍ଷା। ଏଇଥିରେ କ'ଣ କି ମାଛଟା ବହୁତ ମାନେ ଇଏ ହେଇଯାଏ, ସଫ୍ଟ ହେଇଯାଏ।
ସଫ୍ଟ ବି ହୁଏ, ବହୁତ
ଆଉ ପୁରା ଏକ୍ଜାକ୍ଟଲି ଏଇ କଲର୍ର ଏମିତି ଫ୍ଲେଭର ଥିବା ମାଛ, ଦହି ମାଛ ମୁଁ ଖାଇଛି ପାନ୍ଥନିବାସରେ।
ତାହେଲେ ପାନ୍ଥନିବାସରେ ମୋର ଜବ୍ ପକ୍କା।
ପକ୍କା।
ଭଲ ହେଇଥିବ ପ୍ରଭୁ। ଢିଙ୍କଚିକା ଢିଙ୍କଚିକା ଢିଙ୍କଚିକା।
ରିଅଲି ବହୁତ ବଢ଼ିଆ ହେଇଛି। ଗୋଟେ ବାଇଟ୍ରେ ମନ ପଶୁନି ମ ମାନେ।
ବହୁତ ଟେଷ୍ଟି ହେଇଛି ନା? ତାହେଲେ କୁହନ୍ତୁ, ଏଥର ମୋତେ ମାର୍କସ୍ ଦେବେ ନା ନାହିଁ ଆଜ୍?
ରିଅଲି ବହୁତ ସୁନ୍ଦର ହେଇଛି।
Thank you.
Thank you so much. ତୁମେ ଆସିଲ ତୁମ ବିଜି ସିଡ୍ୟୁଲରୁ, ଆମ ଘର ଆମ ହାଣ୍ଡିଶାଳରେ ଏତେ ସୁନ୍ଦର ଡିଶ୍ଟେ ରାନ୍ଧିଲ ଆଉ ସମସ୍ତଙ୍କୁ ଦେଖେଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Pleasure, absolute pleasure.
ତେବେ ଗୋଟେ ପ୍ରଶ୍ନ ଅଛି।
କ'ଣ ପାଇଁ?
ମତେ କୁହ, ଓଡ଼ିଶାର ଦିଟା ଟୁରିଷ୍ଟ ପ୍ଲେସ୍ ଯୋଉଟାକି ତୁମର ବହୁତ ହି ଫେଭରେଟ୍।
ହଁ, ମତେ ଚିଲିକା ବହୁତ ଭଲ ଲାଗେ।
ଓକେ।
ରମ୍ଭା, ସେ ଯୋଉ ବୋଟିଂର ମଜା, ସେ ଯୋଉ କ୍ଲିନ୍ ସ୍କାଏ, କ୍ଲିନ୍ ୱାଟର, ତା ଭିତରେ ବୋଟିଂରେ ଯାଉଥିବା ଫ୍ୟାମିଲି ସହିତ।
ଆହା। ଆଉ ତା ସାଙ୍ଗରେ ସେଇଠିର ମାଛ। ତେବେ ତୁମେ ମୋ ପ୍ରଶ୍ନର ଏତେ ସୁନ୍ଦର ଉତ୍ତର ଦେଇଥିବାରୁ, ମାନେ ଦିଟା ବଢ଼ିଆ ବଢ଼ିଆ ଡେଷ୍ଟିନେସନ କହିଥିବାରୁ ତୁମକୁ OTDC ତରଫରୁ ମିଳୁଛି ଗୋଟେ gift hamper.
Wow, gifts are always my favorite.
ହଁ, ଝିଅମାନଙ୍କ ଫେଭରେଟ୍।
Thank you. ଆଚ୍ଛା ବାବୁ।
ଆଚ୍ଛା, ତାପରେ ବି ଆହୁରି ବହୁତ କିଛି ଅଛି ସରପ୍ରାଇଜ।
ୱାଓ, ହଁ, ଜଲ୍ଦି ପ୍ଲିଜ୍।
ତମେ ଏଠି ଆସିଥିବାରୁ, ପାର୍ଟିସିପେଟ୍ କରିଥିବାରୁ, ଏତେ ସୁନ୍ଦର ଡିଶ୍ ବନେଇଥିବାରୁ ରୁଚି ମସଲା କ'ଣ ପଛରେ ରହିଯିବ?
ଓ ୱାଓ,
ସେ ଦଉଛି ଗୋଟେ ରୁଚି ବୋହୂ ଉପହାର। ଆରେ ଆରେ,
thank you.
But ବୋହୂ ତ ତୁମେ ନୁହଁ।
ଆଚ୍ଛା ଠିକ୍ ଅଛି, ମୋ ପାଇଁ ନହେଲେ ମୋ ଆଈ ପାଇଁ, ମୋ ମାମା ପାଇଁ, ମୋ ମାଇମାନଙ୍କ ପାଇଁ ଦେଇଦିଅ। Thank you.
ସମସ୍ତେ ବୋହୂ।
ହଁ, ବଟ୍ ରୁଚି ସହିତ ମୋର ବି ଗୋଟେ ସମ୍ପର୍କ ରହିଛି, ତାଙ୍କର ବହୁତ ଶୋଜ୍ ମୁଁ କରିଛି, so it's special.
ଆଚ୍ଛା, okay, ସେଇଥିପାଇଁ ଏଇଟା ରୁଚି ତରଫରୁ, ତୁମ ରୋଷେଇ ଘର, ତୁମ ହାଣ୍ଡିଶାଳ।
Thank you. Wow, this is so special. Thank you. Yay!
Show ବହୁତ ଭଲ ଲାଗିଲା ଏତେ ସୁନ୍ଦର ଡିଶ୍ଟେ ରାନ୍ଧିଥିବାରୁ।
ସତରେ thank you so much.
Thank you.
Thank you. Thank you so much. Thank you.
ତେବେ ଏଠି ତ ଆମର ସେଲିବ୍ରିଟି ଗୁନଗୁନ ରାନ୍ଧିଦେଲେ ଦହି ମାଛ, ନିହାତି ଆପଣମାନେ ଶିଖିଥିବେ।